ଘରୁ 3 କିଲୋମିଟର ବାଟ, ନୂଆପାଢ଼ୀ ପଞ୍ଚାୟତର ରସଲପୁର ଗାଁ, ଯେଉଁଠିକି ଆମେ ଯାଇଥିଲୁ, ବିଜୁ ଜନତା ଦଳ ଯାଇକି ପହଞ୍ଚି ପାରିଥିଲା। ସେଇଦିନ ବିଧାୟକ ଥିଲେ ବି ନିର୍ବାଚନ ମଣ୍ଡଳୀରେ, ସେଇଦିନ ମୁଖ୍ୟମନ୍ତ୍ରୀଙ୍କର ବି ଯିବାର ଥିଲା ସେ ନିର୍ବାଚନ ମଣ୍ଡଳୀକୁ, କ'ଣ ପାଇଁ ଗଲେ ନାହିଁ? ଯଦି ସିଏ ଗଲେ ନାହିଁ, ତାଙ୍କର କେଉଁ ପ୍ରତିନିଧିକୁ ପଠାଇଥିଲେ କି? କାହିଁକି ଘଟଣା ଘଟିଲା? ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଆଦିବାସୀ ନାବାଳିକା ଝିଅର ହତ୍ୟା ଦୁଷ୍କର୍ମ ହେଉଛି, ଏଇଟା ବିଧାୟକଙ୍କର ଦାୟିତ୍ୱ ନୁହେଁ କି? ଆଉ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ, ଯେଉଁ ଦଳର ହେଇଥାଉ। ଆମେ କହୁଛୁ କି ଏ ଦଳର କି ସେ ଦଳର? ଆମେ ତ କେଉଁ ଦଳର ବୋଲି କହୁନୁ। ମହିଳା ଉପରେ, ଝିଅଟେ ଉପରେ, ନାବାଳିକା ଆଦିବାସୀ ଝିଅ ଉପରେ ଦୁଷ୍କର୍ମ ହେଲା, ୟାର ତଦନ୍ତ ହେଇକିରି ଝିଅକୁ, ଝିଅ ପରିବାରକୁ କମ୍ପେନସେସନ୍ ଏବଂ ଦୋଷୀକୁ ଦଣ୍ଡ ମିଳିବା କଥା ନା ନାହିଁ, ଏ ପ୍ରଶ୍ନର ଉତ୍ତର ବିଧାୟକ ରଖନ୍ତୁ। ଦେଖନ୍ତୁ, ଅଲରେଡ଼ି ଏ କଥାକୁ ନେଇକରି ରେମୁଣାରେ ଗୋଟେ ଆନ୍ଦୋଳନ ଆରମ୍ଭ ହେଇସାରିଛି। ଏ କଥାକୁ ଆଜି ଆମେ ପ୍ରେସମିଟ୍ ମାଧ୍ୟମରେ ପୁରା 4.5 କୋଟି ଓଡ଼ିଆଙ୍କୁ ଅବଗତ ଏଥିରେ କରେଇଲୁ। ଆଗାମୀ ଦିନରେ ଯେଉଁଠି ବି ମହିଳାଙ୍କ ଉପରେ ଏଭଳି ଜଘନ୍ୟ କାଣ୍ଡ ହେବ, ସେଠି ମୁଁ ବ୍ୟକ୍ତିଗତ ସ୍ତରରେ ଯାଇକି ପହଞ୍ଚିବି ଏବଂ ଦଳର କୌଣସି ନା କୌଣସି ମହିଳା ନେତ୍ରୀ ଆଉ ଦଳର ସଂଗଠନ ଯାଇକି ସେଠି ପହଞ୍ଚିବ, ତାର ପ୍ରତିବାଦ କରିବ ଏବଂ ମହିଳାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ବିଜୁ ଜନତା ଦଳ ନେଇଛି, ନେବ ମଧ୍ୟ।